ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ପଢିବା। ଆମର ଆଜି ଦଶମ ପାଠ ପଢିବା। ସମସ୍ତେ ବହି ବାହାର କରିବା, ପଢିବା। ଦେଇଛି ତତ୍ ବନ। ତତ୍ ମାନେ ତାହା, ବନ ମାନେ ବଣ, ତାହା ବଣ ବା ଜଙ୍ଗଲ। ତତ୍ ଖାଦ୍ୟ, ତାହା ଖାଦ୍ୟ। ତତ୍ ନେତ୍ର, ତାହା ଆଖି। ତତ୍ କମଳ, ତାହା ପଦ୍ମ। ତତ୍ କୁସୁମ, ତାହା ଫୁଲ। ତତ୍ ପୁସ୍ତକମ, ତାହା ବହି। ତତ୍ ପତ୍ର, ତାହା ପତ୍ର। ତତ୍ ଘଟିଯନ୍ତ୍ର, ତାହା ଘଣ୍ଟା। ତତ୍ ଉଦ୍ୟାନ, ତାହା ଫୁଲ ବଗିଚା। ତତ୍ କନ୍ଦୁକମ, ତାହା ପେଣ୍ଡୁ। ତତ୍ ମନ୍ଦିରମ, ତାହା ମନ୍ଦିର। ତତ୍ ଦୂରଦର୍ଶନମ, ତାହା ଦୂରଦର୍ଶନ। ତତ୍ ନଗରମ, ତାହା ସହର। ତତ୍ କଙ୍କଣମ, ତାହା କଙ୍କଣ। ତତ୍ ଉପନେତ୍ର, ତାହା ଚଷମା। ତତ୍ ଫେନକମ, ତାହା ସାବୁନ। ୟାକୁ ତମେ ଭଲ ଭାବରେ ପଢିବ, ତାପରେ ଲେଖିବ। ଲେଖିବା ଆମେ। ତତ୍ ବନମ। ତତ୍ ମାନେ ତାହା, ତାହା ବଣ ବା ତାହା ଜଙ୍ଗଲ। ତତ୍ ଖାଦ୍ୟ, ତତ୍ ଖାଦ୍ୟ, ତାହା ଖାଦ୍ୟ। ତତ୍ ନେତ୍ରମ୍, ତତ୍ ନେତ୍ରମ୍, ତାହା ଆଖି। ତତ୍ କମଳମ୍, ତତ୍ କମଳମ୍, ତାହା ପଦ୍ମ। ତାପରେ ଆସିଲା ତତ୍ କୁସୁମମ୍। ତତ୍ କୁସୁମମ୍, ତାହା ଫୁଲ। ତତ୍ ପୁସ୍ତକମ୍, ତତ୍ ପୁସ୍ତକମ୍, ତାହା ବହି।
ତତ୍ ପତ୍ରମ୍। ତାହା ପତ୍ର। ତତ୍ ଘଣ୍ଟି ଯନ୍ତ୍ର। ତାହା ଘଣ୍ଟା। ତତ୍ ଉଦ୍ୟାନମ୍। ତତ୍ ଉଦ୍ୟାନମ୍। ତାହା ବଗିଚା। ତତ୍ କନ୍ଦୁକମ୍। ତାହା ପେଣ୍ଡୁ। ତତ୍ ମନ୍ଦିରମ୍। ତାହା ମନ୍ଦିର। ତତ୍ ଦୂରଦର୍ଶନମ୍। ତତ୍ ତାହା ଦୂରଦର୍ଶନ। ଦେଖିବା। ତତ୍ ନଗରମ୍।
ସହର। ତତ୍ କଙ୍କଣ। ତାହା କଙ୍କଣ। ତତ୍ ଉପନେତ୍ର। ତାହା ଚଷମା। ତତ୍ ଫେନକ। ତତ୍ ଫେନକ। ତାହା ସାବୁନ। ସରିଗଲା। ଏସବୁ ପକେଇବା। ସଂସ୍କୃତ ବହିର ଦଶମ ପାଠଟିକୁ ଭଲ ଭାବରେ ପଢ଼ି ମନେ ରଖି ଦୁଇ ଥର ସୁନ୍ଦର ଅକ୍ଷରରେ ଲେଖିବା। ଚାଲ ଆର କ୍ଲାସରେ ଦେଖା ହେବା।